ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କାଲି ତ ଦେଖିଲେ ଆମ ରାମତୀର୍ଥ ଟୁସୁ ମେଳା, ତାପରେ ଦେଖିଲେ ସାନଇ ଟୁସୁ ମେଳା। ତ ଚାଲନ୍ତୁ, ଆଜି ଆମେ ବୁଲିଯିବା ପିଛୁଳି ଟୁସୁ ମେଳା। ତ ପିଛୁଳି ଟୁସୁ ମେଳା ବହୁତ ଜାକଜମକରେ ହୁଏ, ବହୁତ ଭିଡ଼ ହୁଏ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ପିଛୁଳିର ଟୋଟାଲ୍ ଟୁସୁ ମେଳା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତା ସହିତ ଝୁମରର ନାଚ ଗୀତ ସବୁ ଭିଡ଼ିଓ ରହିବ। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ, ଆମେ ବୁଲିବା ପାଇଁ ବର୍ତ୍ତମାନ ଯିବା ପିଛୁଳି ଟୁସୁ ମେଳା, ପିଛୁଳି ତାଟରୁ ଭିତରକୁ। ତ ଚାଲନ୍ତୁ, ବାଏ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପିଛୁଳି ଟୁସୁ ମେଳା। ଆଉ ନାଚ ଗୀତ ସହିତ ଝୁମର ସାଂସ୍କୃତିକ କାର୍ଯ୍ୟକ୍ରମ, ଗାଁର ମହିଳାମାନେ ଟୁସୁ ଆଣିକି ଟୁସୁର ପ୍ରଦର୍ଶନ କରି ଆଉ ଟୁସୁ ମନି ସାମ୍ନାରେ ଗୀତ ବଜେଇ କିଭଳି ଭାବରେ ନାଚୁଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆମର ଟୁସୁ ମେଳା ମୟୂରଭଞ୍ଜ, କେନ୍ଦୁଝର ଆଉ ଝାଡ଼ଖଣ୍ଡରେ ବହୁତ ଜୋର ପାଳନ କରାଯାଏ। ଏଇଟା ମୟୂରଭଞ୍ଜ କେନ୍ଦୁଝରର ପୁରୁଣା ସ୍ମୃତି ବା ପୁରୁଣା ପରମ୍ପରା। ଏହି ପରମ୍ପରାକୁ ନେଇ ମାନେ ପୂର୍ବରୁ ଚାଲି ଆସିଛି, ତାହା ବି ଆମେ ପାଳନ କରି ଆସିଛୁ। ତ ଦେଖନ୍ତୁ କିଭଳି ଭାବରେ ସମସ୍ତେ ନାଚୁଛନ୍ତି। ଆଉ ଏଇଟା ଏକ ଖୁସିର ପର୍ବ, ଯାହା ସବୁ ଦୁଃଖ କଷ୍ଟ କାମ ଦାମ ବିଲବାଡ଼ିରେ ସାରିକି ମାନେ ମକର ବାସିରେ ଟୁସୁ ପର୍ବ, ମକର ପର୍ବ ହୁଏ। ଆଉ ଆପଣମାନେ ତ ଦେଖିଥିବେ ସାନଇରେ କେତେ ମାତ୍ରାରେ ଭିଡ଼ ହେଇଥିଲା, ରାମତୀର୍ଥରେ କେତେ ମାତ୍ରାରେ ଭିଡ଼ ହେଇଥିଲା। ଆଜି ପିଛୁଳିରେ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଇଛି। ଆଉ ଏଠି ମକର ମେଳା ଟୁସୁ ପରବରେ ଆଉ ପିଲା ଝିଅମାନଙ୍କର ଏଠି କନ୍ୟା ଦେଖା ବର ଦେଖା ମଧ୍ୟ ଆରମ୍ଭ ହୋଇଯାଏ। ମାନେ ପିଲାମାନେ କନ୍ୟା ମଧ୍ୟ ଟିକେ ଟିକେ ଦେଖିଦିଅନ୍ତି ଟୁସୁ ମେଳାରେ। ଆଉ ତାପରେ ଘରକୁ ଯାଇ ପ୍ରସ୍ତାବ ରଖନ୍ତି ଏବଂ ଗାର୍ଡ଼ିଆନ୍ ମାନେ ଯାଇକି ସେ ଝିଅ କନ୍ୟା ବା ଠିକ୍ କରନ୍ତି, ବାହାଘର ହୁଏ। ଏଇଟା ଗୋଟେ କନ୍ୟା ଦେଖାର ମଧ୍ୟ ପରବ, ଆପଣମାନେ ଶୁଣିଥିବେ, ଗୀତରେ ବି ଅଛି। ଆଉ ମକରବାସୀ ଟୁସୁ ମେଳାଟା ଏକ କନ୍ୟା ଦେଖା ପରବଟା, ଏଭଳି ଭାବରେ କିରଣ ମହାନ୍ତ ତାକୁ ସଜେଇକି ଗାଇଛନ୍ତି। ଆଉ ତ ଦେଖନ୍ତୁ ଟୁସୁ ଦେଖିବା ସହିତ ଡେକୋରେସନ୍ କିଭଳି ଭାବରେ ଲାଇଟ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଛି। ଆଉ ସମସ୍ତେ ଛୋଟଠୁ ବଡ଼, ବୁଢ଼ାଠୁ ବୁଢ଼ୀ ସମସ୍ତେ ଦେଖନ୍ତୁ ନାଚିବାରେ ଖୁସିରେ ଆନନ୍ଦ ଉଲ୍ଲାସର ସହିତ ନାଚୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି ଆମର ପିଛୁଳି ଟୁସୁ ମେଳା। ପିଛୁଳି ବୋଲି ମାନେ ନୁହଁ, ସମସ୍ତ ଟୁସୁ ମେଳାରେ ସମସ୍ତେ ନାଚନ୍ତି। ତ ଦେଖିପାରୁଥିବେ ଆପଣମାନେ। ଆଉ ଦର୍ଶକ ବି ବହୁତ ମାତ୍ରାରେ ଅଛନ୍ତି। ଆଉ ଦେଖନ୍ତୁ ଡିସ୍କୋ ଭାବରେ ନାଚ ଦେଖିବା ସଙ୍ଗେ ସଙ୍ଗେ ଆସିଥିବା ଲୋକ, ଟୁସୁ ମେଳା ବୁଲିବା ପାଇଁ ଆସିଥିବା ଲୋକ ବାଦାମ, ଚନା, ଚାଟ୍, ପାମ୍ପଡ଼ି ଆଉ ବେଲୁନର ମଜା ନେଉଛନ୍ତି। ବେଲୁନ କିଣାକିଣି, ଛୁଆମାନଙ୍କୁ ଖେଳନା କିଣି ଦେଉଛନ୍ତି। ଏଇଭଳି ଭାବରେ ଆମର ଟୁସୁ ପର୍ବ ସେଲିବ୍ରେସନ୍ କରାଯାଏ। ଏଇଟା ମୟୂରଭଞ୍ଜର ଆମର ସବୁଠୁ ବଡ଼ ପର୍ବ, ମକର ପର୍ବ। ଆଉ ଏଠି ସମସ୍ତେ ଏକାଠି ହୁଅନ୍ତି। ଆଉ ପରିବାରରେ ଯିଏ ବାହାରେ ଥିଲେ ବି ବାହାରୁ ଚାକିରି ଛାଡ଼ି ଛୁଟି ନେଇକି ଆସିକି ମକର ପର୍ବ ସେଲିବ୍ରେସନ୍ କରନ୍ତି। ତ ଦେଖନ୍ତୁ କିଭଳି ଭାବରେ ଆମର ନାଚ ଚାଲିଛି, କେତେ ସୁନ୍ଦର ଭାବରେ। ଆଉ ଆପଣମାନେ ପିଛୁଳି ଯଦି ଆସିଥିବେ ତାହେଲେ ନିହାତି ଦେଖିଥିବେ। ତ ଦେଖନ୍ତୁ ଏଇଟା ଆଉ ଗୋଟେ ଟୁସୁ, ଟୁସୁ ସାମ୍ନାରେ କିଭଳି ଭାବରେ ନାଚ ଚାଲିଛି ଆପଣମାନେ ଦେଖିପାରୁଥିବେ। ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଡିସ୍କୋ ନାଚ। ଆଉ ଏଠି ଲାଜ କଲେ କିଛି ହେବ ନାହିଁ, ସମସ୍ତେ ଧରାଧରି ହେଇକି ନାଚନ୍ତି। ଆଉ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନାଚ ଚାଲିଛି। ଆଉ ତ ଚାଲନ୍ତୁ ସେପଟେ ଆଉ ଗୋଟେ ଟୁସୁ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଭାବରେ ଛୋଟ ଛୋଟ ଛୁଆମାନେ ଗୋଟେ ୟୁନିଫର୍ମରେ ଗୋଟେ ଟାଇପ୍ର ଶାଢ଼ୀ ପିନ୍ଧିକି କିଭଳି ଭାବରେ ନାଚୁଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଏଇଟା ଆମର ପିଛୁଳି ଯାତ୍ରାଟା 16-17 ତାରିଖ ହୁଏ, 17 କି 18 ତାରିଖ ହୁଏ। ଆଉ ପ୍ରାୟତଃ ସବୁଆଡ଼ୁ ଟୁସୁ ଏପଟେ ଆଣନ୍ତି। ଆଉ ଟୁସୁ ଆଣିଲା ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଚ।
ହୁଏ। ତ ଦେଖନ୍ତୁ କିଭଳି ଭାବରେ ସମସ୍ତେ ନାଚୁଛନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସମସ୍ତେ ନାଚ ଦେଖିବା ସହିତ ସହିତ ଆଉ ମଜା ବି ନେଉଛନ୍ତି। ତ ଏପଟେ ଦେଖନ୍ତୁ, ଯଶୀପୁରର ରୁଆଁ ଛକର ଦୁର୍ଗା ଡିଜେ ମଧ୍ୟ ପିଛୁଳି ପହଞ୍ଚି ଯାଇଛି ବର୍ତ୍ତମାନ। ଆଉ ଦୁର୍ଗା ଡିଜେ ତ ଆପଣମାନେ ଦେଖୁଥିବେ, ସବୁ ଜାଗାକୁ ଯାଉଛି। ରାମତୀର୍ଥ ବି ଯାଇଥିଲା, ସାନଇ ବି ଯାଇଥିଲା, ଆଜି ପିଛୁଳି ମଧ୍ୟ ପହଞ୍ଚିଛି। ଆଉ ଦୁର୍ଗା ଡିଜେ ବାଜିଲା ପରେ ଆଉ ସେଠି ଜମା କେହି ରହିପାରନ୍ତିନି, ସମସ୍ତଙ୍କର ଗୋଡ଼ ଆଉ ତଳେ ଲାଗେନି। କିଭଳି ଭାବରେ ନାଚ ହେବ ଆପଣମାନେ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦୁର୍ଗା ଡିଜେର ଆରମ୍ଭ ହେଇଗଲା। ଆଉ ଭାଇମାନେ ନାଚିବା ସହିତ ସହିତ ମା ମାଉସୀମାନେ ମଧ୍ୟ କିଭଳି ଭାବରେ ନାଚୁଛନ୍ତି ଆଉ ଡିଜେର ତାଳେ ତାଳେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଅଛନ୍ତି ତ ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆହୁରି ବି ଟୁସୁ ଆସୁଛି ସେପଟେ ପଛପଟେ ଦେଖନ୍ତୁ ବାଉଁଶ ନେଇକି। ଆଉ ତ ଦେଖନ୍ତୁ, ଦୁର୍ଗା ଡିଜେ ଆରମ୍ଭ କରୁଛି ତାର କାର୍ଯ୍ୟକ୍ରମ, ତା ସାଙ୍ଗକୁ ନାଚ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦୁର୍ଗା ଡିଜେ ସାମ୍ନାରେ ଚାଲିଛି। ତ ଫ୍ରେଣ୍ଡସ୍, 2 ବର୍ଷର କରୋନା ପରେ ପରେ ଟୁସୁ ଏ ବର୍ଷ 2023ରେ ପୁରା ଜୋରଦାର ଟୁସୁ ମେଳା ହେଉଛି, ଆଉ କେଉଁଠି ବି ବ୍ରେକ୍ ନାହିଁ। ଆଉ ଆଗ ବର୍ଷ ତ ଆପଣମାନେ ଦେଖୁଥିବେ, ଟୁସୁ ହେବ କି ହେବନି ମାନେ ଲୋକ ସନ୍ଦେହରେ ରହୁଥିଲେ। ଆଉ ସେଥିପାଇଁ କିରଣ ମହାନ୍ତ ଗୀତ ବି ଗୋଟେ ମାନେ ତିଆରି କରିଥିଲେ, ଆଉ ସେ ଗୀତଟି ବହୁତ ଭାଇରାଲ ହେଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦୁର୍ଗା ଡିଜେରେ କିଭଳି ନାଚ ଚାଲିଛି। ତ ଆପଣମାନଙ୍କୁ ବର୍ତ୍ତମାନ ଆମେ ଡ୍ରୋନ୍ର ସୁଟ୍ କିଛି ଦେଖେଇବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଡ୍ରୋନ୍ ସୁଟ୍ର ଭିଡ଼ିଓ ଦେଖେଇବା, କିଭଳି ଭାବରେ ପିଛୁଳି ଟୁସୁ ମେଳା ଜମିଥିଲା ଆଉ ଦୁର୍ଗା ଡିଜେ ସାମ୍ନାରେ ନାଚ ସହିତ କିଭଳି ଭାବରେ ପୁଅ ଝିଅ ନାଚୁଛନ୍ତି ଆପଣମାନେ ଦେଖନ୍ତୁ। ଆଉ ସାଇଡ଼ରୁ ଦର୍ଶକମାନେ ମଧ୍ୟ କିଭଳି ପୋକମାଛି ଭଳିଆ ଦେଖୁଛନ୍ତି ଦେଖନ୍ତୁ। ମାନେ କେତେ ମାତ୍ରାରେ ପିଛୁଳି ଟୁସୁ ମେଳା ଭିଡ଼ ହେଇଥିଲା ଏଇଠୁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଡ୍ରୋନ୍ର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ରୋନ୍ ଆମର ବହୁତ ଉଚ୍ଚା ଉଠିଗଲାଣି। ତ ଆପଣମାନେ ଦେଖିଲେ କିଭଳି ଭାବରେ ପିଛୁଳି ଟୁସୁ ମେଳା ସନ୍ଧ୍ୟା ସନ୍ଧ୍ୟା ଏଇଟା ସୁଟ୍ କରାହେଇଛି, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ। ଦେଖନ୍ତୁ ଭିଡ଼, ଆଉ ଏଇଟା ତ ଆପଣମାନେ ଜାଣିପାରୁଥିବେ ଟୁସୁ ମେଳା ପିଛୁଳିର। ଦେଖନ୍ତୁ ଆଉ ପୁଅ ପିଲାମାନେ କିଭଳି ଭାବରେ ନାଚୁଛନ୍ତି ଦୁର୍ଗା ଡିଜେ ସାମ୍ନାରେ। ଆମର ଯଶୀପୁର ନିମସାଇ ଦୁର୍ଗା ଡିଜେ ନୂଆକିରି ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାର ଜଲବା ଦେଖନ୍ତୁ, ତାର ଲାଇଟ୍ ଦେଖନ୍ତୁ, ତା ସାଙ୍ଗରେ ତାର ନାଚ ଦେଖନ୍ତୁ କିଭଳି ଭାବରେ। ସେପଟେ ଗୋଟେ ଆଉ ଗୋଟେ ଡିଜେ ଆସିଛି ଦେଖନ୍ତୁ, ଆଉ ଟୁସୁ ପାର୍ଟି ବାଲା ଡିଜେ ନେଇକି ଆସିଛନ୍ତି, ଆଉ ତା ସହିତ ନାଚ ଗୀତ ଚାଲିଛି। ତ ଏଇଭଳି ଭାବରେ ଆମର ମୟୂରଭଞ୍ଜ, କେନ୍ଦୁଝର, ଝାଡ଼ଖଣ୍ଡ ଟୁସୁ ମେଳା ବହୁତ ଜାକଜମକରେ ହୁଏ, ଭିଡ଼ ବହୁତ ହୁଏ, ବନ୍ଧୁବାନ୍ଧବଙ୍କ ସହିତ ଦେଖା ସାକ୍ଷାତ ସବୁ ମିଳେ, ଆଉ ପୁରୁଣା ଲୋକମାନଙ୍କ ସହିତ ଦେଖା ହୁଏ, ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ବହୁତ ମଜା ଲାଗେ। ଏଇଟା ଏକ ମିଳନର ପର୍ବ, ଟୁସୁ ପର୍ବ। ତ ଟୁସୁ କାହିଁକି କରାଯାଏ ତାର ମଧ୍ୟ ଏକ କାହାଣୀ ଅଛି, ମାନେ ଗୋଟେ କଥା ଅଛି। ଟୁସୁମନି ବା ଟୁସୁ ଏକ ଆମ ପାଇଁ ଉଦାହରଣ ସ୍ୱରୂପ। ସିଏ ଯେଭଳି ଭାବରେ ତାର ଜୀବନକୁ ରକ୍ଷା କରି ନିଜ ଇଜ୍ଜତକୁ ବଞ୍ଚେଇଥିଲେ ମାନେ ଆକ୍ରାନ୍ତଙ୍କ ଦାଉରୁ, ଆଉ ମାନେ ଜୀବନ ହାରିଦେଲେ ପଛେ ତାଙ୍କର ସେ ନିଜର ମାନେ ପାଣିରେ ଡେଇଁକି ନିଜର ଜୀବନ ହାରିଦେଲେ ପଛେ ନିଜର ଇଜ୍ଜତ ତାଙ୍କ ପାଖରେ ସମର୍ପି ଦେଲେନି କି ଭେଟି ଦେଲେନି। ସେଥିପାଇଁ ଟୁସୁ ମନିର ମାନେ ପୂଜା ଅର୍ଚ୍ଚନା କରାଯାଏ, ଟୁସୁ ମେଳା କରାଯାଏ, ଆଉ ତାଙ୍କ ସ୍ମୃତିରେ ଆଉ ଏଭଳି ଭାବରେ ଟୁସୁର କାର୍ଯ୍ୟକ୍ରମ ହୁଏ। ସେଇ ସଂସ୍କୃତି, ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ଜୀବିତ ହୋଇ ରହି ଆସୁଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଗରେ ଟୁସୁ କରି ଗାଁ ସାରା ବୁଲଉଥିଲେ। ଗାଁ ସାରା ବୁଲିଲା ପରେ ଯାତ୍ରା ପଡ଼ିଆକୁ ନେଉଥିଲେ, ସେଠି ନାଚ ଗୀତ କରୁଥିଲେ, ମୁହଁରେ ଗୀତ ଗାଉଥିଲେ, ମାନ୍ଦଳ ଢୋଲ ନାଗରା ବଜାଉଥିଲେ, ନାଚୁଥିଲେ। କିନ୍ତୁ ଏବେକାର ଯୁଗ ଫ୍ୟାସନର ଯୁଗ, ଟେକ୍ନିକାଲର ଯୁଗ। ଡିଜେ ସହିତ, ମାଇକ୍ ସହିତ, ଗୀତ ସହିତ ନାଚ ଚାଲିଛି। ଧୀରେ ଧୀରେ ମାନେ ପରମ୍ପରା ଟିକେ ଟିକେ ଚେଞ୍ଜ ହେଇଯାଉଛି। ଏବେକାର ଟୁସୁ ମଡ଼ର୍ଣ୍ଣ ଟୁସୁ। ତ ଫ୍ରେଣ୍ଡସ୍ ମାନେ, ଆଉ ବିଶେଷ କିଛି କହିବିନି, ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ତ ହାଇ ଫ୍ରେଣ୍ଡସ୍, ଆଜିକାର ପିଛୁଳି ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋର ଚ୍ୟାନେଲରେ ଛାଡ଼େ। ଆଉ ଆପଣମାନେ ସବସ୍କ୍ରାଇବ୍ କରିଥିଲେ ସର୍ବପ୍ରଥମେ ନୋଟିଫିକେସନ୍ ଆକାରରେ ଆପଣମାନଙ୍କ ପାଖକୁ ଭିଡ଼ିଓଟି ମୋର ପହଞ୍ଚିଯିବ। ତ ସେଥିପାଇଁ ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରନ୍ତୁ। ଆଉ ପିଛୁଳି ଟୁସୁ ମେଳା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ଆହୁରି ସବୁ ଯାତ୍ରା ଅଛି, ମୁଁ ଆପଣମାନଙ୍କୁ ସବୁ ଯାତ୍ରା ବୁଲାଇବା ପାଇଁ ନେବି। ତ ଆଜି ପାଇଁ ଏତିକି। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ, thank you.